ନୂଆପଡା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ଡୁଅଝର ଗ୍ରାମର ଗୁଣସାଗର ମେହେର, ପିତା କୈଳାସ ମେହେରକୁ ଆଜି ସିନାପାଲିଠାରୁ ରାଜା ଖରିଆର ମୁଖ୍ୟ ରାସ୍ତାରେ ପୋଲିସ ଗଞ୍ଜେଇ ବେପାରୀକୁ କାବୁ କରିବା ସହିତ ଗଞ୍ଜେଇ ଜବତ କରିଛି। ଖବର ମୁତାବକ, ସିନାପାଲି ପୋଲିସର ପେଟ୍ରୋଲିଂ ସମୟରେ ଗୁପ୍ତ ସୂଚନା ଅନୁଯାୟୀ ଗଣ୍ଡାବାହାଲି ପୋଲ ନିକଟରେ ଗଞ୍ଜେଇ ସହ ଜଣେ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ସେଠାରୁ ଗଞ୍ଜେଇ ସହ ଜଣେ ଚୋରା ଚାଲାଣୀକୁ ଗିରଫ କରିବା ସହିତ ହିରୋ HF deluxe motorcycle, ଯାହାର ଗାଡ଼ି ନମ୍ବର OD 269983 ଏବଂ ଗୋଟିଏ ମୋବାଇଲ ଫୋନ ଜବତ କରି ଅଭିଯୁକ୍ତଙ୍କୁ କେସ୍ ନମ୍ବର 238, ତାରିଖ 18/7/2025 ୟୁ ଅନୁସାରେ ଧାରା 41.20 ବି NDPS act ଅନୁସାରେ କୋର୍ଟ ଚାଲାଣ କରିଛନ୍ତି। ଗଞ୍ଜେଇର ପରିମାଣ 5.964 କେଜି ଅଟେ। ଆଜି ସିନାପାଲି ଥାନା ଅଧିକାରୀ ରଶ୍ମିତା ପ୍ରଧାନ ସୂଚନା ଦେଇଛନ୍ତି। ନୂଆପଡା ଜିଲ୍ଲାରୁ ବିଘ୍ନରାଜ ତାଣ୍ଡିଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।